ଆମାଜନ ଦେବ ବର୍ଷର ସବୁଠାରୁ ବଡ଼ ଅଫର। ଆରମ୍ଭ ହେବ ଗ୍ରେଟ୍ ଇଣ୍ଡିଆ ଫେଷ୍ଟିଭାଲ। କମ୍ ଦାମରେ ପାଇବେ ଦାମୀ ଫୋନ୍। ଅଫର, ଅଫର, ଅଫର! ଶସ୍ତାରେ ପାଇବେ ସ୍ମାର୍ଟଫୋନ୍। ଟିକେ ସୁଯୋଗ ହାତଛଡ଼ା କଲେ ହରାଇବେ ଦାମୀ ଫୋନ୍ କିଣିବାର ସୁଯୋଗ। ଆମାଜନରେ ଏକ ନୂତନ ସେଲ୍ ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭ ଆରମ୍ଭ ହେବାକୁ ଯାଉଛି। ଇ କମର୍ସ ପ୍ଲାଟଫର୍ମରେ ବର୍ଷର ସବୁଠୁ ବଡ଼ ସେଲ୍ ସେପ୍ଟେମ୍ବର 23ରୁ ଆରମ୍ଭ ହେବ। ଯଦି ଆପଣ ଜଣେ ପ୍ରାଇମ୍ ସଦସ୍ୟ, ତେବେ ଆପଣ ଗୋଟିଏ ଦିନ ପୂର୍ବରୁ ଏହି ସେଲ୍ ପାଇଁ ଆକ୍ସେସ୍ ପାଇବେ। ଏହି ସେଲ୍ର ସୁଯୋଗ ନେଇ ଆପଣ ଶସ୍ତା ମୂଲ୍ୟରେ ଇଲେକ୍ଟ୍ରୋନିକ୍ସ, ଘରୋଇ ଉପକରଣ, ଅନ୍ୟାନ୍ୟ ଉତ୍ପାଦ କିଣିପାରିବେ। ଆମାଜନ ଗ୍ରେଟ୍ ଇଣ୍ଡିଆ ଫେଷ୍ଟିଭ ସେଲ୍ର ମାଇକ୍ରୋ ସାଇଟ୍ ମଧ୍ୟ ଇ କମର୍ସ ପ୍ଲାଟଫର୍ମରେ ଲାଇଭ୍ ହୋଇଛି। ଏହି ସେଲ୍ରେ ଅନେକ ଅଫର ରହିବ, ଯାହାକୁ କମ୍ପାନୀ ଟିଜ୍ କରିବା ଆରମ୍ଭ କରିଛି। ତଥାପି କମ୍ପାନୀ ଏପର୍ଯ୍ୟନ୍ତ ଅଫରଗୁଡ଼ିକୁ ପ୍ରକାଶ କରିନାହିଁ। ଏହି ସେଲ୍ରେ flat discount, bank offer, exchange bonus ଏବଂ ଇଏମ୍ଆଇ ବିକଳ୍ପ ଉପଲବ୍ଧ ହେବ। ଆମାଜନ କେବଳ ଅଫରଗୁଡ଼ିକୁ ଟିଜ୍ କରିଛି, ସେଗୁଡ଼ିକୁ ନିଶ୍ଚିତ କରିନାହିଁ। ଇ କମର୍ସ ପ୍ଲାଟଫର୍ମ ସେପ୍ଟେମ୍ବର 17ରେ ସ୍ମାର୍ଟଫୋନ୍ ଉପରେ ଅଫର ପ୍ରକାଶ କରିବ। ଏଠାରୁ ଆପଣ ସବୁଠାରୁ କମ୍ ମୂଲ୍ୟରେ ସାମସଙ୍ଗ ଗାଲାକ୍ସି S24 Ultra କିଣିପାରିବେ। ସମ୍ଭବତଃ ଏହି ଫୋନ୍ଟି ଅଧାରୁ କମ୍ ମୂଲ୍ୟରେ ଉପଲବ୍ଧ ହେବ। ଏହା ବ୍ୟତୀତ ଆପଣ ଆଇଫୋନ୍ 15 ଉପରେ ଏକ ବଡ଼ ଡିଲ୍ ପାଇବେ। ଏହି ସ୍ମାର୍ଟଫୋନ୍ ଏପର୍ଯ୍ୟନ୍ତ ସର୍ବୋତ୍ତମ ଅଫରରେ ଉପଲବ୍ଧ ହେବ। କମ୍ପାନୀ ଏହାକୁ 50,000 ଟଙ୍କାରୁ କମ୍ ମୂଲ୍ୟରେ ବିକ୍ରି କରିବ। ଆଇଫୋନ୍ ଏବଂ ସାମସଙ୍ଗ ବ୍ୟତୀତ ଆପଣ OnePlus 13R, iQOO 00 Neo 10R, Redmi A4, Realme Narzo 8 Lite 5G ଏବଂ ଅନ୍ୟାନ୍ୟ ଫୋନ୍ରେ ରିହାତି ପାଇବେ। ଆପଣଙ୍କ ସେଲ୍ରେ Samsung Galaxy S25 Ultra 5G, S24 Ultra 5G, Xiaomi 15 Ultra, iQOO 00 13, iPhone 15, OnePlus 13S, OnePlus 13R ଭଳି ଉଚ୍ଚମାନର ଫୋନ୍ଗୁଡ଼ିକ ଶସ୍ତାରେ କିଣିପାରିବେ। କେବଳ ଫୋନ୍ ନୁହେଁ, ଆପଣ smart TV, washing machine, laptop, refrigerator ମଧ୍ୟ ଶସ୍ତା ମୂଲ୍ୟରେ କିଣିପାରିବେ। ଏହି ସମସ୍ତ ଉତ୍ପାଦ ଉପରେ ଫ୍ଲାଟ୍ ରିହାତି ସହିତ ଆପଣ ବ୍ୟାଙ୍କ ଅଫର ଏବଂ ଏକ୍ସଚେଞ୍ଜ ବୋନସ୍ ମଧ୍ୟ ପାଇପାରିବେ। ଏହି ଆମାଜନ ସେଲ୍ରେ ଆପଣ ଅନେକ ଉତ୍ପାଦ ଉପରେ ବର୍ଷର ସର୍ବୋତ୍ତମ ଡିଲ୍ ପାଇପାରିବେ। କମ୍ପାନୀ ସ୍ପଷ୍ଟ କରିଛି ଯେ ଏହି ସେଲ୍ରେ ସ୍ମାର୍ଟଫୋନ୍ଗୁଡ଼ିକ 40% ରିହାତିରେ ଉପଲବ୍ଧ ହେବ। ସେହି ସମୟରେ ଇଲେକ୍ଟ୍ରୋନିକ୍ସ ଏବଂ ଫ୍ୟାସନ ଉତ୍ପାଦଗୁଡ଼ିକ 80% ପର୍ଯ୍ୟନ୍ତ ରିହାତି ପାଇବେ। ଆପଣ 65% ରିହାତିରେ ଟିଭି ଏବଂ ଅନ୍ୟାନ୍ୟ ବଡ଼ ଘରୋଇ ଉପକରଣ କିଣିପାରିବେ। ଆପଣ ସେଲ୍ରୁ ଅଧା ମୂଲ୍ୟରେ ଆମାଜନ ଉତ୍ପାଦଗୁଡ଼ିକ କିଣିପାରିବେ। Bureau report, Kanak News.